ଗୁଡ଼ିର ଲେହେଙ୍ଗା ହେଇଛି ଆଉ ତା ମାଆର ଏଇ ଡ୍ରେସଟା, ଶାଢ଼ୀଟା ହେଇଛି ଭଲ।
ସୀତାଭୋଗ।
ସୀତାଭୋଗ। ଏସବୁ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଆଇଟମ୍।
ଛେନା ଜିଲାପି।
ଏଇଟା ଛେନା ଜିଲାପି। ଆଉ ମୋର ଏଇ ଡ୍ରେସଟି ସାର୍ଟ ହେଇଛି ଆଉ ତଳେ ଏଇଟା ପ୍ୟାଣ୍ଟ। ଏଠି ମଟନ୍ ତରକାରୀ ଦେଖନ୍ତୁ କେମିତିଆ ରେଡ଼୍। ଏଠି ମାଛ ଭଜା ବି ଅଛି, ଏଠି ଚିକେନ୍ କଷା ବି ଅଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ତେବେ ଏବେ ସକାଳ 9ଟା, ତେବେ ଉଠା ହେଲା। କାଲି ପ୍ରୋଗ୍ରାମ୍ ଥିଲା ଯାଜପୁର ସାଇଡ଼୍, ବରୀ ସାଇଡ଼୍ରେ। ତେବେ ଆଜି ହେଉଛି ଆମ ଘରେ, ମାନେ ଆମ ଘରେ ଛାଡ଼ଖାଇ ହେବ। ତ ମୁଁ ଯାଉଛି ଅଶରଫ ଭାଇ ପାଖକୁ, ସେଠାରେ ମଟନ୍ ଟିକେ ଆଣିବା। ମଟନ୍ ଆଜି ଟିକେ ଖିଆ ହେବ। ତେଣୁକରି ମୁଁ ଯିବି। ସକାଳୁ ସକାଳୁ ଶୀତ ପକାଇଲାଣି, ଏବେ ଟିକେ ଟିକେ ଖରା ହେଇଛି ଆଉ ଶୀତ ପକାଇଲାଣି। ଚା ମଧ୍ୟ ପିଆ ହେଉଛି, ସବୁଦିନ ଭଳି ଚାଟା ଟିକେ ଅଭ୍ୟାସ। ତେବେ ଆସନ୍ତୁ ଯିବା ବା ମାର୍କେଟରେ ଯିବା, ମାର୍କେଟରେ ବୁଲିକି ଆସିବା। ଏବେ ମୁଁ କିଶୋର ଭାଇଙ୍କ ଦୋକାନ ଅଛି ଆଉ ମଟନ୍ ମାଛ, ଗୁଡ଼ି ପାଇଁ ମାଛ ଆଣିଲି, ମଟନ୍ ମଧ୍ୟ ଆଣିଲି। ଆଉ ସେଠି ରେକର୍ଡ଼ିଂ କରିନି। ତ ଜଳଖିଆ ଟିକେ କିଶୋର ଭାଇଙ୍କ ଦୋକାନ ନେଉଛି, ନେଇକି ଟିକେ ବହୁତ ଦିନ ଇଟିଲି ତରକାରୀ ଖିଆ ହେଇନି, ତେଣୁକରି ଖିଆ ହେବ ଇଟିଲି। ଭାଇଙ୍କର ଜିନିଷ କ'ଣ ନା ସ୍ୱଚ୍ଛ, ପୁରା ନେଟ୍ ଆଣ୍ଡ କ୍ଲିନ୍, ସେଇଥିଲାଗି ଭାଇଙ୍କ ପାଖରୁ ଆମେ ନେଉ। କିଶୋର ଭାଇ ଦେଖ ପେଟ। ହଁ ଭାଇ। ତେବେ ଏବେ ଆମର ମାଂସରେ ଗୋଳା ହେଇଯାଉଛି ଲୁଣ, ହଳଦୀ, ସୋରିଷ ତେଲ ଗୋଳା ହେଉଛି। ଏକରେ ମାଛ ଅଛି, ଗୁଡି ପାଇଁ ମାଛ ହେଇଥିଲା 4 ପିସ୍। ଆଉ ଏକରେ ମଧ୍ୟ ଆମର ଶ୍ୱଶୁର ଘରୁ ଆସିଯାଇଛି ଚିକେନ୍, ଦେଶୀ ଚିକେନ୍ ଟିଫିନରେ। ତେଣୁ ଆଜି ଏତିକି ଆଇଟମ୍ ଆମର ଖିଆ ହେବ।
ଛାଡ଼ଖାଇ ଆଜି ଆମର ହବ।
ମୁଁ ଆମ ଘରେ ଆଜି ଛାଡ଼ଖାଇ। ଇଏ ଆମର ଆଲୁ ଝିଅ ଆଇଛି। କ'ଣ ନାଁ ତୋର କହିଦେ, ତୋ ନାଁ କହିଦେ, ମୁଁ ଛାଡ଼ିଦେବା। ତୋ ନାଁ କହିଦେ, ଛାଡ଼ିଦେବି। ସିଏ ପୁରା ଡରୁଛି, ମୋତେ ଦେଖିଲା ଆଉ ଡରୁଛି। କୁଆଡ଼େ ଯିବୁ କକା? ଭାଇ କାହ୍ନା ବହୁତ ଦିନ ପରେ ଆମ ଘରକୁ ମଧ୍ୟ ଆଇଛି। କ'ଣ କିରେ, ହାତ ଧରୁଛୁ, ବାଡ଼ି କ'ଣ ଧରୁଛୁ ଭାଇ? କାହ୍ନା ଦେହ ମଧ୍ୟ ଖରାପ ଥିଲା। ତେବେ ଗୁଡିର ମାମୁଁ ଘରୁ ସବୁ ଆଇଛି। ଆଉ ଚିକେନ୍ ମଧ୍ୟ ତା ପାଇଁ ଆଇଛି, ଦେଶୀ ଚିକେନ୍। ଏଠି ବିସ୍କୁଟ, ମିକ୍ସର, ତାର ପାଉଡ଼ର ଆଇଛି, ସାବୁନ, ଫେୟାର ଆଣ୍ଡ ଲଭଲି, ସେଟା ନେଲ୍ ପଲିସ୍, ଏତିକି ସବୁ ଆଇଛି। ଗୁଡି ଦେହ ଭଲ ନାହିଁ ବୋଲି ଆଜି ସ୍କୁଲ ଯାଇନି। ଏବେ ଗୁଡ଼ି କେମିତି ଲାଗୁଛି? ଭଲ ଲାଗୁଛି? ଔଷଧ ଖାଇଥିଲ? ମୁଁ ଯାଇଥିଲି, ତା ପାଇଁ ଔଷଧ ନେଇକି ଆଇଥିଲି। ଆଉ ଜଗନ୍ନାଥ ମିକ୍ସର ନା କି ଗୁଡ଼ିର ମିକ୍ସର ହେଲେ ଭାତ ଚାଲିଯିବ, ଆଉ ଚୁଡ଼ା ଚାଲିଯିବ, ରୁଟି ଚାଲିଯିବ, ପଖାଳ ଚାଲିଯିବ। ଆଚ୍ଛା, ତୁମେ ତାର ସବୁ ହେଇଯିବ ମିକ୍ସର ହେଇଗଲେ। ତୁମେ ତା ମିକ୍ସର ଭଲ। ଆମର ତ ପ୍ରାୟ ସବୁବେଳେ ମିକ୍ସର ଆସିଥାଏ। ହଁ, ମଟନ୍ ହେଇଛି, ମାଛ ହେଇଛି, ଚିକେନ୍ ବି ଆଇଛି। କ'ଣ ଖାଇବୁ ତୁ? ହଁ, ଚିକେନ୍ ଆଉ ମଟନ୍ ଖାଇବୁନୁ? ମଟନ୍ ସବୁଠୁ ବଢ଼ିଆ, ମଟନ୍ ସବୁଠୁ ବଢ଼ିଆ। ଖାଇବୁନୁ? ଆଚ୍ଛା, ତୋରି ତ।
ତମେ ଆକୁ ଲଗେଇ ପାରିବ।
ଆଚ୍ଛା।
କ୍ରିମ ପାଉଡର ଲଗେଇ ପାରିବ।
କ୍ରିମ୍ ପାଉଡ଼ର ଲଗେଇବି, ସାବୁନ ଲଗେଇବିନି ତ?
ସାବୁନଟା ମୁଁ ଲଗେଇବି।
ହଁ, ହେଲା, ତୁ ଲଗେଇବୁ ହେଲା। ଇଏ ଗୋଟେ ଅଣ୍ଡା ନେଲ୍ ପଲିସ୍ ନାଇଁ କି? ଏବେ ଆମର ମଟନ୍ କଷା ଚାଲିଛି। ଆଳୁ ପଡ଼ିନି କି?
ଆଳୁ ପଡ଼ିବ।
ଆଳୁ ପଡ଼ିଛି। ତେବେ ମଟନ୍ କଷାଟି ଚାଲିଛି। ଆମର ଚୁଲିରେ ହେଉଛି, ଆଇଁଷ ମାନେ ଚୁଲିରେ ହେବ। ଆଉ କେତେ ସମୟ ଅଛି ଇଏ?
ସିଝିଗଲେ।
ସିଝିଗଲେ ହେଇଯିବ। ବହୁତ ଦିନ ପରେ, 2 ମାସ ଖଣ୍ଡେ ପରେ ପ୍ରାୟ ଆମେ ମଟନ୍ ଖାଇବେ। ଏବେ ଆମର ଖାଇବା ଆସିଯାଇଛି। ଏଠି ମଟନ୍ ତରକାରୀ ଦେଖନ୍ତୁ କେମିତିଆ ରେଡ଼୍। ଏଠି ମାଛ ଭଜା ବି ଅଛି, ଏଠି ଚିକେନ୍ କଷା ବି ଅଛି।
ଆରେ ତିନିଟା ଆଇଁଷ।
ହଁ।
ତିନି ପ୍ରକାର ହେଇଛି।
ତିନି ପ୍ରକାର ଅଛି। ତମେ ଗୁଡି ତାର ବେଲାର ନେଇଛି ଭାତ ଆଉ ମଟନ୍ ଦେବି ଆଉ ସବୁ ଖାଇବୁ ତୁ।
ଗୋଟେ ଗୋଟେ ଦେଇଦିଅ।
ନେ ନେ, ତାତିଛି।
କଣ୍ଟା ଦିଅ, କଣ୍ଟା।
କଟା ରମ୍ ବାହାରି କଲେ ଦେଖିବା ଆଉ ହେଲା। ତୁ ଏଇସବୁ ଆପଣ ଆଇଟମ୍ ଆଜି ଚିକେନ୍, ମାଛ, ମଟନ୍।
ଆଜି ମୋର ମନ ବହୁତ ଖୁସି।
ଆଜି ଆମର ଛାଡ଼ଖାଇ ପୁରା, ଆଉ ଗୁଡି ଭାରି ଖୁସି। ଆଉ ପ୍ରଥମେ ଚିକେନରୁ ଖାଇବା ଆରମ୍ଭ କରିବା। କଷା ବହୁତ ବଢ଼ିଆ। ଗୋଟେ ଚିକେନ୍ ଖାଇଲୁ?
ଆଗ ପୁରା ଖାଇସାରିଲି।
ହଉ, ମାଛ ଖା। ଏବେ ଟିକେ ମଟନ୍ ଦେଖିବା।
ମଟନ ଭଲ।
ହଉ, ତାତିଛି ପ୍ରବଳ ବହୁତ।
ବେଡ଼ା କେମିତି ଖାଇବୁ?
ହୁଁ।
ବେଡ଼ା।
ଖାଉନୁ, ତାତିଛି ପ୍ରବଳ, କେମିତି ଖାଇବା? ବଢ଼ିଆ। ତୁମର ଆଜିର ଖାଦ୍ୟ ଏଇଆ, ଆମ ଘରେ ଛାଡ଼ଖାଇ ହେଉଛି। ଏବେ ରାତି ହେଇଗଲାଣି, ରାତି ସନ୍ଧ୍ୟା 5:30 ପ୍ରାୟ। ତେବେ ଏବେ ଆମେ ଟିକେ ବିଲ ହାଟ ବାହାରୁଛୁ ମାର୍କେଟିଂ କରିବାକୁ। ଟିକେ ପାତ୍ର କ୍ଲଷ୍ଟର ଯିବା, ଆଉ କ'ଣ ସବୁ କିଣାକିଣି କରିବା। ବହୁତ ଦିନ ହେଲାଣି ମାର୍କେଟିଂ ହେଇନି। ତାପରେ ଅଷ୍ଟମୀ ଅଛି ଆଗକୁ, ଆଉ କ'ଣ ଡ୍ରେସ୍ ଆଣିବା ଯିବା। ଏବେ ଆମେ ପାତ୍ର ନେକ୍ସରେ ଏଣ୍ଟ୍ରି କରୁଛୁ, ଯେଉଁଠୁ ଆମର ସବୁ ଯାଏ। ଆରେ ପର୍ସ ଗୁଡ଼ାରେ ଜେଣ୍ଟସ୍ ପର୍ସ, ଆମେ ଲେଡ଼ିଜ୍ ପର୍ସ ଖୋଜିବା। ଏଠି ବେଲ୍ଟ ହେରିକା ସବୁ ଅଛି। ଦେଖିଲୁ ଏଠି କେଉଁ ପର୍ସ ଦେଖିବୁ। ଏବେ ଗୋଟେ ପ୍ୟାଣ୍ଟ ପାଇଁ ଆଇଥିଲୁ। ଏଠି ବାପୁ ତାର ମୋତେ ଦେଖାଉଛି ଗୋଟେ ହଳଦିଆ କଲର୍। ଏଇଟା କେଉଁ କଲର୍ଟା?
ଏଇଟା ହେଉଛି ବିସ୍କିଟ୍ କଲର୍।
ବିସ୍କିଟ୍ କଲର୍। ଆଉ ଗୋଟେ କ'ଣ ବିସ୍କିଟ୍ କଲର୍ ବାହାରିଲାଣି ଏବେ ସେଇଟା। ତେବେ ଇଏ ଗୋଟେ କଲର୍ ମଧ୍ୟ ଅଛି ଜିନ୍ ପ୍ୟାଣ୍ଟଟା। କ'ଣ ନେବୁ ବୋଲି ସିଲେକ୍ସନ୍ କରୁଛୁ? କନଫ୍ୟୁଜ୍ ନା କଟନ୍ ଦେଖିବା, ନହେଲେ କଟନ୍ ଦେଖେ, କଟନ୍ ଯଦି ଭଲ ଥିବ ଦେଖିବା। ତେବେ ଗୋଟେ ପ୍ୟାଣ୍ଟ କିଣିଲୁ, ଦୁଇଟା ଷ୍ଟଲ୍ କିଣିଲୁ। ଏବେ ଶାଢ଼ୀ ଦୋକାନ ଯିବା। ଏଠି ପାତ୍ର ତଳେ ଅଛି ଆମର ପାତ୍ର କ୍ଲଷ୍ଟର ଶାଢ଼ୀ ଦୋକାନ, ଏଠି କିଣିବା। ସେ ବ୍ଲୁ କଲର୍ଟା ଭଲ ଲାଗୁଛି କଲର୍ ହିସାବରେ। ଆଉ କଫି ଦେଖ, ଦେଖିବା କ'ଣ ନେବା। ଆଉ ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ତେବେ ଏଇ ସାର୍ଟଟା ଭଲ ଲାଗୁଛି, ଏଇ ସାର୍ଟଟା ଭଲ ଲାଗୁଛି, ଏଇଟା ନେବା। ଆଉ ଡେଲି ଏଇଟା କଟନ୍ ତ?
ହଁ,
କଟନ୍, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଏଇଟା।
ଗୋଟେ ବଢ଼ିଆ।
ଦେଖୁନ ଖୋଲିକିନ। ଏଇଟା ବି ଭଲ ଲାଗୁଛି।
ତାହେଲେ ମସ୍ତ ଲାଗିବ।
ଏଇଟା ବି ମସ୍ତ ଲାଗୁଛି। ଏବେ ଆମର ଶାଢ଼ୀ କିଣା ସରିଲା। ଭାଇଙ୍କ ଆମର ଜଣେ ରେଡ଼ିଓ ଆର୍ଟିଷ୍ଟ ତ୍ରିଲୋଚନ ଭାଇ, ତ୍ରିଲୋଚନ ପାତ୍ର, ଆଉ ତାଙ୍କରି ଦୋକାନ। ଆଉ ସେଇଠୁ ଆମେ ନେଉଛୁ ଶାଢ଼ୀ। ଉପରୁ ନେଉଥିଲୁ ଗୋଟେ ପ୍ୟାଣ୍ଟ ହେରିକା ଆଣିଲୁ, ଆଉ ଏଠି ଶାଢ଼ୀ ନେଲୁ ଦୁଇଟା ଶାଢ଼ୀ।
ପିଲା ହବ।
ଆଚ୍ଛା, ଠିକ୍ ଅଛି।
ସିଲେଇ ସବୁ ଅଛି।
ତ ଭାଇଙ୍କ ପାଖରୁ ଆମେ ବିଲହାଟରୁ ଚପଲଟା ମୋ ପାଇଁ ନେଲି ଡେଲି ୟୁଜ୍ ପାଇଁ। ଆଉ ସବୁ ଥାକ ଟିକେ ଫାଙ୍କା ହେଇଯିବ ତ, କାଲି ଯିବେ ମାଲ ଆଣିବାକୁ। ଆଉ ଖାଉନୁ। ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ରାତି 8:30 ଉପରେ ହେଇଗଲାଣି। ଖାଇବା ତେବେ ଗାଧୁଆ ବେଳ ଯାହା ଖାଦ୍ୟ ଥିଲା ପୁଣି ଥରେ ଖିଆ ହେବ। ଏଠି ଫେର ମଟନ୍ ଅଛି, ଏଠି ଚିକେନ୍, ଆଉ ଏଠି ମାଛ, ଏଠି ରୁଟି ଚେଞ୍ଜ ହେଇଛି କାଲି ରୁଟି। ଗୁଡ଼ିର ଘିଅ ପଡ଼ିଛି, ଆଉ ଏକରେ ପିଆଜ କଟା ହେଉଛି। ଏଇଆ ସବୁ ଚେଞ୍ଜ। ତାପରେ ମଟନ୍ ଏତିକି ଆଜି ବଳିଛି, ଫେର ଆଉ ସବୁ ଖାଇବାକୁ ପଡ଼ିବ ଏଇଖିଣା ବସିକି। ଗୁଡ଼ି ଖାଇବୁ କି? ଆଉ
ଚିକେନ ଖାଉ।
ଚିକେନ୍ ଖାଉନୁ? ଯାହା ହଉ, ତୁ ହିନ୍ଦୀରେ କହିଲୁଣୁ। ଆଉ ଗୁଡି ପାଇଁ ପେଡ଼ା ଆଇଛି। ଆଉ ଲକି ସୁଇଟ୍ ଷ୍ଟଲ୍ରୁ ଆମେ ପେଡ଼ା ଆଣିଛୁ, ରସମଲେଇ ମଧ୍ୟ ଆଣିଛୁ। ଇଏ ହେଲା ପେଡ଼ା, ପେଡ଼ା ଖାଇବୁ, ରସମଲେଇ ଖାଇବୁ। ଆଉ ଆତ ଅଛି, ଆତ ମଧ୍ୟ ଆଇଛି। ଆଉ ସବୁ ମଟନ୍ ଖାଇଲା ପରେ, ମାନେ ମଟନ୍ ଖାଇସାରିଲା ପରେ ଏସବୁ ପାଟି ମିଠା କରାଯିବ। ଆଗେ ପେଡ଼ା କେମିତିଆ ଭଲ। ତେବେ ଏବେ ରସମଲେଇ ଖିଆ ହେବ। ତେଣୁକରି ଆଇଁଷ ପାଇଁ ଆଜି ବିଭିନ୍ନ ପ୍ରକାର ମାଲ ଆଇଛି ପାଟି ମିଠା କରିବାକୁ। ମୋର ବୋଇଗଲାଣି, ତଳେ ପଡ଼ିଗଲାଣି ସବୁ। ତାର ସେ ଖାଇସାରିଲାଣି, ଗୁଡି ଖାଇନି, ଶୋଇପଡ଼ିଲାଣି। ମୁଁ ଟିକେ ଖାଇବି। ଆহ, ବୋବାଲିଆ। ବିଲହାଟ ଲକି ସୁଇଟ୍ ଷ୍ଟଲ୍ ଏ ଜିନିଷ କରୁଛି, ମାନେ ବୋବାଲିଆ ହେଇଛି, ବଢ଼ିଆ ହେଇଛି। ତା ଶିରାଟା ତ ବୋବାଲ, ଏ ଯେଉଁ କ୍ଷୀରରେ ହେଇଛି ଏଇଟା ବୋବାଲ। ଯେଉଁମାନେ ଆମ ପାଖାପାଖି ଥିବେ, ଥରେ ଲକି ସୁଇଟ୍ ଷ୍ଟଲ୍ରେ ଖାଆନ୍ତୁ ଏହାକୁ।
ବଢ଼ିଆ ଲାଗୁଛି। ତାର ପ୍ରବଳ ବିକ୍ରି। ବେଳେବେଳେ ମୁଁ ପାଏନି, ବେଳେବେଳେ ଆଣିଥାଏ, ନହେଲେ ବେଳେବେଳେ ମୁଁ ପାଏନି ବି। ତା କତିରେ ଗଲାବେଳକୁ ବିକ୍ରି ସରିଥିବ। ଏବେ ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କ ଆମ ଘରେ ଡ୍ରେସ୍ ହେଇଛି। ଆଉ ମୋର ଏଇ ଡ୍ରେସ୍ଟି ସାର୍ଟ ହେଇଛି, ଆଉ ତଳେ ଏଇଟା ପ୍ୟାଣ୍ଟ। ଆଉ ଆଜି ଗୋଟେ ଚାଳିଶା ଅଛି, ଆମେ ରାହାମା ଯିବୁ। ଆଉ ଏଠି ବାବୁ ଆସି ପହଞ୍ଚିଲାଣି। ଆଉ ଏଠି ସାଧୁର ପ୍ରବେଶ, ବହୁତ ଦିନ ପରେ ସାଧୁର ପ୍ରବେଶ। ତେଣୁ ଆପୁ ତାର ଜୀବିକା ମାରି ସାରିଲାଣି, ସେ କ'ଣ କରିବ ଖାଲି ଭାବୁଛି। ତେଣୁକରି ଏମିତି ହେଇଛି। ତେବେ ଆମେ ରାହାମା ଯିବୁ, ଚାଳିଶା ଆଜି ଅଛି। ଆଉ ଆମର କାହ୍ନା ସେଠି ଲୁଚିଛି। କାହ୍ନା, ଟିକେ ଏକରୁ ଆଇଲୁ। ସେ ବଣରେ କାହ୍ନା ଏଠି ଲୁଚିଛି, ଗାଧେଇନି ଏଯାକେ। ଏଇ କରୁଆ, ଏଇ କରୁଆ, ଇଆଡ଼କୁ ଆ। ସିଏ ଆସିବାକୁ ନାରାଜ। ଏ ବଣ ଭିତରେ ପଇଛି, ବଣ ଭିତରେ ପଇଛି। ସେ ଗାଧେଇନି, ଯା ଗାଧେଇବୁ। ତେଣୁକରି ଆମ ଗୁଡି କୁଆଡ଼େ ଗଲା? ତେବେ ଗୁଡି ହେଇଙ୍କର ନୂଆ ଡ୍ରେସ୍ ମୁଁ ଦେଖେଇ ଦେଉଛି। ହେଇ କାହ୍ନା ଆମର ଆଇଲାଣି, ହସି ହସିକି ଆଉଛି। ତୁ କାହ୍ନା ଗାଧେଇନୁ କାହିଁକି? ଆରେ କାହ୍ନା, ଗାଧେଇନୁ କାହିଁକି କହ? ଉଠିକି ଆଇଛୁ, ଗାଧେଇନୁ କାହିଁକି? ଆଜି ଅଷ୍ଟମୀରେ ପରୁଆ ହେଇନୁ କ'ଣ ପାଇଁ? ତା ମନ ଇଚ୍ଛା, ତା ହିସାବରେ ସେ ଶୁଣିବ, ତା ହିସାବରେ ତାର କରି ଗେଲ କରିବୁ ନା ଆଜି? ଆରେ ଭାଇ, ହସିଦେଲା ଟିକେ, ହସିଦେଲା ଟିକେ। ତୋ ନୂଆ ଡ୍ରେସ୍ ହେଇଛି, ଆଉ ପିନ୍ଧୁନୁ ଯାଏ? ପିନ୍ଧିନୁ? ଯା ଗାଧେଇ ପଡ଼, ପିନ୍ଧୁ। ଆମର ଏଣ୍ଡୁରି ପିଠା ହେଇଛି, ଏଣ୍ଡୁରି ପିଠା ହେଇଛି। ସାଧୁଆ ବିଭିନ୍ନ ପ୍ରକାର ଖୋଜିଲାଣି ଭୋରୁ ଭୋରୁ। କ'ଣ କରିବ, ସେ ସବୁ ଖୋଜିଲାଣି, ଯୁଆଡ଼େ ଯିବ ସର୍ବଗିଳା। ଆଉ ତେଣୁକରି ଆଉ ହେଇନି ଆମର ତରକାରୀ। ମଟର ଆଳୁ ହେଇକି ତରକାରୀ ଯେଉଁ କୋବି ଫୋବି ପଡ଼ି ହୁଏ, ସେଟା ଏଯାକେ ହେଇନି। ତେଣୁ ଏମିତିଆ ଏଣ୍ଡୁରି ଆମର। ତେବେ ଆମେ ସମସ୍ତେ ପରୁଆ, ଆମ ଫ୍ୟାମିଲି ପୁରା ପରୁଆ। ଗୁଡ଼ିର ଲେହେଙ୍ଗା ହେଇଛି, ଆଉ ତା ମାଆର ଏଇ ଡ୍ରେସଟା, ଶାଢ଼ୀଟା ହେଇଛି, ଭଲ ଶାଢ଼ୀଟା ହେଇଛି। ତେଣୁକରି ଆମେ ବିଲହାଟ ଯାଇଥିଲୁ, ସବୁ କିଣିକି ନେଇକି ଆଇଥିଲୁ। ସେ ଭିଡ଼ିଓଟା ମୁଁ ଟିକେ ଅଳ୍ପ ଦେଖେଇବି ଏଇ ବ୍ଲଗ୍ରେ। ଆଉ ମୁଁ ବ୍ଲଗ୍ ଛାଡ଼ି ନଥିଲି, ତେଣୁକରି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ସପିଂ କରିଥିଲୁ ବିଲହାଟ। ଆଉ ଟିକେ ହସା ହସି ନାହିଁ। ଆରେ ବଢ଼ିଆ ଡ୍ରେସ୍ ହେଇଗଲାଣି, ଗାଧୁଆ ପାଧୁଆ କରିସାରିଲାଣି ସେ। ଆଉ ଧୋତି ପିନ୍ଧୁଛୁ? ଆ ଧୋବା କ'ଣ ସେ ବର ଯୋଉ କୁହନ୍ତିନି, ବର ହେଇକି ଯିବ। ତୁ ତ ମତେ ନମସ୍କାର ହେଇନୁ। ଆରେ ତୁ ମତେ ନମସ୍କାର ହେଇନୁ। ଧୋତି ପିନ୍ଧିଛି ଆମର କାହ୍ନା। କ'ଣ କହୁଛୁ କାହ୍ନା, ଆମେ ଯାଉଛୁ, ତୁ ଥା ଆଉ।
ବାବା, ଏ ରାଜସ୍ଥାନୀ ଡ୍ରେସ ପିନ୍ଧିବ।
ଆଚ୍ଛା, ଠିକ୍ ଅଛି। ତେବେ ଏବେ ଆମେ ବାହାରିଲୁଣୁ ଚାଳିଶା। ପଛରେ ବାବୁ ବଇଛି, ଆଉ କାବୁଲି ଭାଇ, ନରସିଂହ ବାବୁ, ଦତ୍ତ ଭାଇ। ଆଉ ପଛରେ ବଟେଇ କୋଉଠି? ଏଇ ବଟେଇ ପଛ ସିଟ୍ଟା ପୁରା ଚାରିଟା ସିଟ୍ ଏକାଥରେ କଭର କରୁଛି। ଆଜି ପୁରା ରଙ୍ଗୀନ କଲର, ବଟେଇ ପୁରା ରଙ୍ଗୀନ। ହଁ, ସେ ଏବେ କଲେଜରେ ଅଛନ୍ତି। କୋଉ କଲେଜ? ରାଜଧାନୀ ଇଞ୍ଜିନିୟରିଂ କଲେଜ। ଆଚ୍ଛା। ତେଣୁକରି ବଟେଇ ପୁରା ଫୁଲ୍ ମୋବାଇଲ ଅଛନ୍ତି, ଆରାମ କରୁଛନ୍ତି। କିଛି ଖାଇବା ପିଇବାକୁ ଆଜି ଦେବେ। ଆଉ ରୋଜଗାର, ହଁ, ରୋଜଗାର ଭଲ ହଉଛି, ଆଉ ଖାଇବା ପିଇବା ଦେବେ ଆଉ।
ମୁଁ 20 ଟଙ୍କା ନେଇଥିଲି, ଦେଇନି ଆଜି ଯାଏଁ।
ଆଚ୍ଛା।
ବାକିରେ ପକେଇଦବା ଆଉ।
20 ଟଙ୍କା ନେଇଥିଲ, ଦେଇନ ଯାଇକି। ଆଚ୍ଛା, ଆଉ ସାଧା ତାର ତ ଗାଡ଼ି ଚଲାଉଛି, ଆଉ ଟିକେ ହ୍ୟାଣ୍ଡସମ୍ ଲାଗୁଛି। ହଁ।
ପାନ ବି ଖିଆ ହଉଛି।
ପାନ ଖିଆ।
ଏବେ ଆମେ ତିର୍ତ୍ତୋଲ ମାର୍କେଟରେ। ଏଇଠି ଆମର ଗୋଟେ ଜଳଖିଆ ଗୋଟେ ଜାଗାରେ କରିବା। ଶିଶୁ ଅନନ୍ତ ଜଳଖିଆ ଷ୍ଟଲ୍ କୋଉଠି ଗୋଟେ ଅଛି। ଓ ହେଇ ଆଗରେ ସୁଇଟ୍ ଷ୍ଟଲ୍, ଶିଶୁ ଅନନ୍ତ ସୁଇଟ୍ ଷ୍ଟଲ୍ ଲେଖା ହେଇଛି ଏଇଠି। ମୁଁ ଦେଖାଉଛି ଜୁମ୍ କରିକି। ଏଇଠି ଆମେ ରହିବା, ଏଇଠି ଖାଇବା ବିନା ପିଆଜ ରସୁଣ। ଶିଶୁ ଅନନ୍ତ ସୁଇଟ୍ ଷ୍ଟଲ୍ ଭଲ ଭିତର ଦେଖାଯାଉଛି। ତେଣୁକରି ଦେଖିବା ଭିତରେ ଯିବା, ଏଣ୍ଟ୍ରି। ଏଠି ମିଠା ସବୁ ବିଭିନ୍ନ ପ୍ରକାର ବୋବାଲ ବୋବାଲିଆ ମିଠା ହେଇଛି। ବଢ଼ିଆ ବଢ଼ିଆ ମିଠା ସବୁ। ଇଏ କି ମିଠା?
ଏଟା ସୀତାଭୋଗ।
କଣ?
ସୀତାଭୋଗ।
ସୀତାଭୋଗ। ଏସବୁ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଆଇଟମ୍।
ଛେନା ଜିଲାପି।
ଏଇଟା ଛେନା ଜିଲାପି।
ଏଟା ମଲେଇ ରୋଲ।
ମଲେଇ ରୋଲ।
ମଲେଇ ରୋଲ ଏଇଟା।
କୋଉଟା? ଓହୋ, ଏଇଟା ମଲେଇ ରୋଲ। ଆମେ ସନ୍ଧ୍ୟାବେଳେ ଗଲାବେଳେ ଘରକୁ ନେଇକି ଯିବୁ। ଆଉ ତମ ସବୁ ଆଇଟମ୍ ବଢ଼ିଆ ବଢ଼ିଆ ଆଇଟମ୍ ସବୁ। ତେବେ ଉପମା, ଇଟିଲି, ତରକାରୀ ଆମର ସବୁ ଛିଡ଼ା ହେଇକି ଏଠି ଖିଆ ହେବ। ସାଧା ତାର ବରା, ଇଟିଲି, ତରକାରୀ ନେଇଗଲାଣି। ଆମ ଯେଉଁ ଜଳଖିଆ ଖାଇଲୁ ବହୁତ ବଢ଼ିଆ, ଆମ ମନ ଶାନ୍ତି।
କ'ଣ ନରସିଂହ?
ବହୁତ ବଢିଆ, ବହୁତ ପ୍ରିପାରେସନ ଅତି ବଢିଆ।
ପ୍ରିପାରେସନ୍ ବହୁତ ବଢ଼ିଆ।
ବିନା ପିଆଜ ରସୁଣରେ ବଢିଆ ଟେଷ୍ଟ।
ହଁ, ଆମର ଏଇଟା ତାରପୁର ଆଡ଼କୁ ଆଇଲା ବେଳକୁ, ତାରପୁରରୁ ତିର୍ତ୍ତୋଲ ଆଡ଼କୁ ଆଇଲା ବେଳକୁ ଷ୍ଟାର୍ଟିଂ, ପ୍ରାୟ ଷ୍ଟାର୍ଟିଂ ବେଳେ ଡାହାଣ କଡ଼େ ପଡ଼ୁଛି। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ଖାଇବା। ବିନା ପିଆଜ ରସୁଣ, ଶିଶୁ ଅନନ୍ତ ମିଷ୍ଟାନ୍ନ ଭଣ୍ଡାର, ମାନେ ସୁଇଟ୍ ଷ୍ଟଲ୍। ଆଉ ସେଇଠି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଯାଉଛୁ ବଡ଼ପାଳ, ରାହାମା ଆଗକୁ କୁଜଙ୍ଗ, ରାହାମା କୁଜଙ୍ଗ ଭିତରେ ମଝିଆ ମଝି ବଡ଼ପାଳ ପଡ଼ୁଛି, ସେଇଠାରେ ଆମେ ଚାଳିଶା କରିବାକୁ ଯାଉଛୁ।
ପ୍ରଭୁ ଚରିତ ସୁନିବେ ରସିଆ, ରାମ ଲଖନ ସୀତା ମନ ବସିଆ।
रूप धरि दिखावा, विकट रूप धरि लंक जरावा।
ଭୀମ ରୂପ ଧରି ଅସୁର ସଂହାରି, ରାମଚନ୍ଦ୍ର କେ କାଜ ସୱାରି।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ,
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନ।
ତେବେ ଆଜି ଆଉ ଗୋଟେ ସକାଳ। କାଲି ମୋ ଦେହ ବହୁତ ଅସୁସ୍ଥ ହୋଇଗଲା। କାଲି ଚାଳିଶା ମଧ୍ୟରେ ମୋତେ ପେଟ ପୁରା ଖରାପ ହେଇଗଲା। ଯେନେ ତେନେ ପ୍ରକାର ଘରକୁ ଆଇଲି, ଆଉ ବ୍ଲଗ୍ କରିପାରିଲିନି। ତେବେ ଆଜି ସମୟ 1, ରବିବାର ଆଜି। ଆଉ ଗୁଡ଼ିର ମୋର ବାହାରିଛୁ ଭୋଜି ଖାଇ। ଗାଁରେ ଆମର ସବୁ ବାହାରୁ ଆଇଛନ୍ତି, ତାଙ୍କ ମାଆଙ୍କର ଚଉବର୍ଷୀ ଉପରେ। ଉମୁନାବୁ ଆମର ସୁକୁଟା ଫୁକୁଟା ସବୁ ଆଇଛନ୍ତି। ତାଙ୍କର ମାଆର ଆଜି ଚଉବର୍ଷୀ, ତେଣୁକରି ଆମକୁ ଡାକିଛନ୍ତି। ଆଉ ଗୁଡ଼ିର ଆଉ ହଳେ ନୂଆ ଡ୍ରେସ୍ ହେଇ ଦେଖନ୍ତୁ। ଗୋଟେ ଷ୍ଟଲ୍ ଫଲ୍ ପକେଇ ପୁରା ଯାଉଛି, ମାନେ ପୁରା ଫୁଲ୍ ବୋୱାଲେ। ଆଉ ତେଣୁକରି ତାର ଅଷ୍ଟମୀଟା ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଖାଇ ପିଇକି ଆଉ ଯିବା। ତେବେ ଆମର ଏବେ ଖାଇବା ଆସିଯାଇଛି। ସବୁ ଭୋଜିରେ ସମସ୍ତେ ଖାଇଲେଣି। ଏସବୁ ଆଇଟମ୍ ହେଇଛି ଆଉ ଏକର ସବୁ ବସିଛନ୍ତି। ଗୁଡି ଆମର ଖାଇଲାଣି ଆଉ ପଛରେ ମଧ୍ୟ ବସିଛନ୍ତି, ପଛରେ ବି ଲାଇନ୍ ହେଇଛି। ଏବେ ଖାଇ ପିଇକି ଘରକୁ ଆଇଲୁ ଆଉ ଖାଇବାଟା ବଢ଼ିଆ ହେଇଥିଲା। କ୍ଷୀରି ତାପରେ ଆଇଲା, ଶାଗ ମଧ୍ୟ ହେଇଥିଲା, ମୁଁ ଦେଖେଇ ନଥିଲି। ଏସବୁ ଆଇଟମ୍ ସବୁ ଖାଇକି ଆଇଲୁ। ତେଣୁକରି ଆଜିର ବ୍ଲଗ୍କୁ, 2 ଦିନ ବ୍ଲଗ୍କୁ ମୁଁ ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।